ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବଳରାମ ବିଶି ବ୍ଲଗ୍କୁ। ଆଉ ଆଜି ତ ଆମେ ଗୋଟେ ଜାଗାରେ ଆସିକରି ପହଞ୍ଚି ଯାଇଛୁ, ଯେନ୍ଟା ଯାର ଉପରେ କି ଦୁଇଟା ଏକା ବ୍ଲଗ୍ ସରିଛେ। ତ ଏଇଟା ଏକା 3 ନମ୍ବର ବ୍ଲଗ୍, ସେ ଉପରେ ଏକା ଏଇଟା ଏକା ଅଲଗା ଟିକେ ଏକା ଡିଫରେଣ୍ଟ ଅଛେ। ଆମେ ଆଜି ଯେନ୍ ଜାଗାକେ ଆସିଛୁ ସେଟା ହଉଛେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ସେନେ ଅଛନ୍। ତାର ଉପରେ ବ୍ଲଗ୍ ହେଇଥିଲା ଦେଉଳଝରି ଉଷ୍ମ ପ୍ରସ୍ରବଣ, ଯେନ୍ଟାକି ଯାର ଫୁଟେଜ ମୁଇଁ ଆପଣମାନଙ୍କୁ ଦେଖାଇ ଦେଉଛେ। ଯେନ୍ଟାକି ଆମେ ଏଇଟା ତ NH ପାଖରେ ଏକା ଅଛନ୍, ଭିତରକୁ ନାଇଁ ଯିବା, ତାହେଲେ ମୁଇଁ ସେଟା ଆପଣମାନଙ୍କୁ ଦେଖାଇବି। ତ ଆଜି ମୁଇଁ ଦେଖାଇବି କେତେଟା ମାନେ ତାର କୁଣ୍ଡ ମାନ ଅଛି। ସମସ୍ତେ କହିସନ୍ 84 କୁଣ୍ଡ ତ ଅଧା ପୋତି ହେଇଗଲାନ, ଆଉ ସମସ୍ତେ କହିସନ୍ 84 କୁଣ୍ଡରୁ ଏକା 22ଟା କୁଣ୍ଡ ଅଛେ ବୋଲିକରି। ତ ଆଜି ଆମେ ରିଏଲ୍ରେ ମୋର୍ ଭ୍ଲଗ୍ରେ ଆପଣମାନେ ଦେଖିବେ ତ କେତେଟା ଅଛି, ଆପଣମାନେ ବି ଦେଖିବେ ଆଉ ମୁଇଁ ବି ତ ଦେଖିବି। ତ ମୁଇଁ ଆପଣମାନଙ୍କୁ ଭିତରକେ ଯିବି, ମୁଇଁ ଆପଣମାନଙ୍କୁ ଦେଖାଉଛି ଭିତରକେ ଗଲାଟା। ଆଉ ଇନେ କିଆବଣ ବି ପ୍ରସିଦ୍ଧ, କିଆବଣ ବି ଦେଖାଇବି। ତ ଯାଉଁ ଯିମା। ଆଉ ଦେଖୁନ୍, ଇନେ ଲେଖା ହେଇଛେ, ଏଇଟା NHରେ ଏକା ଲେଖା ହେଇଛେ। ତ ଏଇଟା ଏକା ଭିତରକୁ ଏକା ରୋଡ଼ ରହିଛେ, ତ ଆମେ ଯିମା ଯାଉଁ। ଆଉ ମୁଇଁ ପୂର୍ବରୁ କହିଲି ତାର ବିଷୟରେ ଦୁଇଟା ଭ୍ଲଗ୍ ସାରିଛେ, ମାନେ ଏଇ ଆମର୍ ଦେଉଳଝରିର। ତ ସେ ଦୁଇଟା ଭ୍ଲଗ୍ର ଲିଙ୍କ୍ ମୁଇଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣମାନେ ଯାଇକରି ଡେସ୍କ୍ରିପସନ୍ରେ ଲିଙ୍କ୍ରେ କ୍ଲିକ୍ କରି ଯଦି ଦେଖବା ଯଦି ଇଚ୍ଛୁକ ଅଛନ୍ ତ ଯାଇକରି ଦେଖିପାରବେ। ଦେଖୁନ୍, ଏଇଟା ଏକା ମୁଇଁ ବ୍ରିଜ୍ ତଳେ ଅଛେ। ଆଗରୁ ତ ବ୍ରିଜ୍ ନାଇଁ ଥାଇ, ବର୍ତ୍ତମାନ ଏଇଟା ବ୍ରିଜ୍ ହେଇଗଲା ନା ଉପରେ NH ସେଟା। ତ ଦେଖୁନ୍, ଏଇଟା ହଉଛି ଗେଟ୍, ଦେଉଳଝରିର ଗେଟ୍ଟା, ମୁଖ୍ୟ ଗେଟ୍। ଆଉ ଭିତରକୁ ତ ସେଟା ରୋଡ଼ ରହିଛି। ଅନ୍ୟ ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ କହିଥିଲି। ତ ଏଇଟା ତ ତାଠାରୁ ଟିକେ ଭିନ୍ନ ହବା ନା, ଯାଉଁ ଯିମା ଭିତରକେ। ଆଉ ଦେଖୁନ୍, ଏଇଟା ସବୁ ଆମର କିଆ ଗଛ ମାନ, ଯେନ୍ଟାକି ସମସ୍ତେ କହିସନ୍। ଭିତରେ ଦେଖୁନ୍, ତ ଆମେ ଭିତରେ ଆହୁରି କିଆ ଗଛ ଦେଖମା ସେନେ ବହୁତ। ଏଇଟା ତ ଏକା ରୋଡ଼ରେ ମୁଇଁ ଯାଉଛେ ମନ୍ଦିରକୁ, ତ ଦେଖିପାରୁଥିବେ। ଦେଖୁନ୍, ମୁଇଁ ଏଇଟା ମନ୍ଦିର ସାମ୍ନାତି ପହଞ୍ଚି ଯାଇଛେ। ଯେନ୍ ମାନେ ଏକା ଆଗରୁ ଆସିଥିବେ ଏଇ ମନ୍ଦିରକେ, ସେମାନେ ଭାବୁଥିବେ ତ ମନ୍ଦିର ସାମ୍ନାକେ କେନ୍ତା କରି ପଳେଇ ଆସିଲେ, ସିଆଡ଼େ ତ ଦୁଇଟା କୁଣ୍ଡ ଏକା ରହିଯାଇଛେ, ମାନେ ଆମର ଯେନ୍ ଗରମ ପାଣିର, ଥଣ୍ଡା ପାଣିର। ସେ କୁଣ୍ଡ ମାନ ବି ଆପଣମାନଙ୍କୁ ମୁଇଁ ଦେଖାଇବି। ତ ପହିଲା ଆମେ ଛୋଟ ଛୋଟ କୁଣ୍ଡ ମାନ ଦେଖିଦଉଁ, ଆଉ ଗଲା ବେଳେ ଏକା ସେଟା ମୁଇଁ ଆପଣମାନଙ୍କୁ ଦେଖାଇବି। ଆପଣମାନେ ନାଇଁ ଦେଖାଲା ବୋଲିକରି ଭିଡ଼ିଓକେ ସ୍କିପ୍ ନାଇଁ କରବେ। ଏଇଟା ମନ୍ଦିର ସାମ୍ନା ତ ମୁଇଁ ଆଗକୁ ଯାଉଛେ, ତ ଆଗ ଛୋଟ କୁଣ୍ଡ ମାନ ଦେଖାବି, ତାପରେ ଏକା ସେଟା ଗଲା ବେଲେ ମୁଇଁ ଆପଣମାନଙ୍କୁ ଦେଖାଇବି। ତ ଭ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହୁନ୍ ସାଙ୍ଗମାନେ, ମୁଇଁ ଯାଉଛେ, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଦେଖୁନ୍, ଏଇଟା ଗୋଟେ ଏକା କୁଣ୍ଡ ରହିଛି, ତାର ପାଣିଟା ଏଇଟା ବି କମ୍ କମ୍ ଗରମ ଅଛି, କମ୍ ଗରମ ଅଛି ଏଇଟା। ତ ଆଗକେ ଯାଉଁ ଯିମା। ଦେଖିପାରୁଥିବେ, ଏଇଠାନ ଲେଖା ଅଛି ଶନିଙ୍କ ଅଗ୍ନିକୁଣ୍ଡ। ଦେଖିପାରୁଥିବେ, ଏଇଠାନ ଆମର ପାଣିଟା ଫୁଟୁଛେ, ଭିତରୁ ଏକା ସୃଷ୍ଟି ସେମିତି ଏକା ଅଛି ପୂର୍ବରୁ। ତ ଦେଖୁନ୍, ଏଇଟା କିଆବଣକୁ ଏବେ ଏକା ରୋଡ଼ ହେଇଗଲାନ। ଯାଉଁ ଆମେ ଭିତରକେ ଯିମା ଆଉ ଦେଖମା। ଆମେ ତ ଆପଣମାନଙ୍କୁ ମୁଇଁ ଦୁଇଟା କୁଣ୍ଡ ଦେଖେଇ ସାରିଲିନ, ତାର ବାହାରେ କାଣା ଅଛି ମୁଇଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଆଗ ପୁରା ସେମୁଣ୍ଡକୁ ପଳେଇମା, ସେମୁଣ୍ଡରୁ ଏକା ଦେଖିକରି ଆସ୍ମା କେନେ କେନ୍ କୁଣ୍ଡ ରହିଛେ। ପହିଲା ତ ଆମେ ପୁରା ଲାଷ୍ଟକୁ ପଳାମା, ଯାଉଁ ଯିମା। ଏବେ ମୁଇଁ ଭିତରକେ ଯାଉଛେ, ତ ପହିଲା ସେମୁଣ୍ଡକେ ପହଞ୍ଚମା, ତାପରେ ସେମୁଣ୍ଡରୁ ଏକା ଫେରମା। ତ ଇନେ ଏକା ଲାଷ୍ଟ, ଇନୁ ଏକା ଆମେ ଆଗକେ ଯିମା ଆଉ ଆପଣମାନଙ୍କୁ ମୁଇଁ ବି ଦେଖାଇବି। ଲାଷ୍ଟଟା କାଇଁ କୁଣ୍ଡ ଯାଉଁ ଦେଖିନେମା ପହିଲା, ତାପରେ ଏକା ଆଗକେ ବଢ଼ମା। ଦେଖୁନ୍, ଇନେ କାଁ ଗୋଟେ ଲେଖା ହେଇଛେ, ରାମ କାଇଁ କୁଣ୍ଡ ଗୋଟେ ଦେଖୁନ୍ ଲେଖା ହେଇଛେ, ତ ନାଇଁ ଦେଖିବାର, ଯାଉଁ ଆଗକେ ଯିମା। ଏଇଟା ହଉଛି ଆଉ ଗୋଟେ କୁଣ୍ଡ। ତ ଦେଖୁନ୍, ଏ ସାଇଡ଼୍ରେ ଏକା ଗୋଟେ କୁଣ୍ଡ ଅଛି, ଏଇଟା ଗୋଟେ କୁଣ୍ଡ ଦେଖିପାରୁଥିବେ। ତ ଆମେ ତିନିଟା କୁଣ୍ଡ ଦେଖି ସାରିଲା, ତ ଯାଉଁ ଆହୁରି ଦେଖମା କୁଣ୍ଡ। ଇଆଡ଼େ ଏକା ପଛେ ଯିମା, ଆଗ ଆମେ ସେ ସାଇଡ଼୍ ଯିମା। ତ ଦେଖୁନ୍, ଏଇଟା ଗୋଟେ କୁଣ୍ଡ। ତ ଏଇ ସାଇଡ଼୍ କହିଥିଲି ଯିବା ପାଇଁ। ଦେଖୁନ୍, ଏଇନା ଏକା ଗୋଟେ କୁଣ୍ଡ ଅଛି, ଶ୍ୱେତ କୁଣ୍ଡ ଏଇଟା ଦେଖିପାରୁଥିବେ। ତ ଆମେ ଭିତରକେ ଯିମା, ଭିତରେ କେନ୍ତା ଅଛି ଦେଖୁନ୍। ଏଇଟା ହଉଛି କିଆ ଗଛ ମାନେ ଦେଖିପାରୁଥିବେ। ପୁରା ଭିତରକେ ଯାଇକି ଆପଣମାନଙ୍କୁ ମୁଇଁ ଦେଖାଉଛି। ଦେଖିପାରୁଥିବେ, ଏଇଟା ଏକା ମୁଁ କିଆବଣ ଭିତରେ ଅଛି, ଗୋଟେ ମାନେ କୁଣ୍ଡରୁ ସାଇଡ଼କୁ ବାଟ ଅଛି ଏଇଟା କିଆବଣ ଭିତରେ। ଦେଖିପାରୁଥିବେ, ତଳକୁ ଦେଖୁନ୍। ତ ଯାଉଁ ଆହୁରି ଆଗକେ ଯିମା। ତ ଆଗକେ ଗଲେ ମୁଇଁ ଆପଣମାନଙ୍କୁ ଦେଖାଉଛି ଯାଇକରି।
ତ ଏଇଟା ଟୁ ସାଇଡ୍ କୁଣ୍ଡ ଅଛି। ଦେଖୁନ୍, କୁଣ୍ଡରୁ ପାଣି ଏବେ ଛେଦେଇ ଦେଇଛନ୍, ଗରମ ପାଣି। ତ ଦେଖୁନ୍ କେନ୍ ଭଳିଆ ହିସାବରେ ସୁରଉଛି, ତଥାପି ସୁରେଇ ଯିବାନ। ଓ ଦେଖୁନ୍, ଏଇଟା ପୁରା ଗରମ କୁଣ୍ଡ, ହୁଳା ବାହାରୁଛି, ଦେଖିପାରୁଥିବେ, ଧୂଆଁ ବାହାରୁଛି। ତ ତାର ସାଇଡ଼୍ରେ ଏକା ଆର୍ ଗୋଟେ କୁଣ୍ଡ ଅଛି, ସେଟା ବି ଦେଖିଦେମା। ତ ଦେଖୁନ୍, ଏଇଟା ହଉଛି ଗରମ ପାଣି ପୁରା। ଦେଖୁନ୍ କେନ୍ ଭଳିଆ ହିସାବରେ ଫୁଟୁଛି। ଆଉ ଏଇ କୁଣ୍ଡର ନାଁ ହଉଛି ଉଷ୍ମ କୁଣ୍ଡ। ତ ଯାଉଁ ଆଗକେ ଯିମା, ଆହୁରୁ ଦେଖମା। ଆଉ ସାଇଡ଼୍ରେ ତ ସବୁଆଡ଼େ କିଆବଣ, ଏଇଟା ତ ରୋଡ଼ ରହିଛି ସବୁଆଡ଼େ। ତ ଆହୁରୁ ଆମେ ତ 8ଟା କୁଣ୍ଡ କି 7ଟା ବୁଲି ସାରିଲାନ। ମୁଇଁ ଲାଷ୍ଟରେ କହିବି କେତେଟା ବୁଲନା ଯେ। ତ ଯାଉଁ ଆହୁରୁ ଦେଖମା। ତ ଦେଖୁନ୍, ଇ ସାଇଡ଼୍ ବି କୁଣ୍ଡ ରହିଛି, ଦେଖିପାରୁଥିବେ। ତ ଯାଉଁ ଯିମା, ଦେଖମା କାଏଁ କୁଣ୍ଡଟା ଏ। ଦେଖିପାରୁଥିବେ, ଏଇଟା ବି ଗୋଟେ କୁଣ୍ଡ ଅଛି ଆଉ ଭିତରେ ତ କିଆବଣ। ତ ଯାଉଁ ଯିମା, ଅଲଗାଟା ଦେଖମା। ତ ଦେଖୁନ୍, ଏଇଟା ଟୁ ସାଇଡ଼୍ କୁଣ୍ଡ ଅଛି। ଏଇଟା ଗୋଟେ କୁଣ୍ଡ ଆଉ ସେ ସାଇଡ଼୍ରେ ଏକା ଗୋଟେ ଅଛି, ଦେଖୁନ୍, ସେଟା ମୁଇଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହିମକୁଣ୍ଡ ଦେଖିପାରୁଥିବେ, ଲେଖା ହେଇଛେ। ତ ଯାଉଁ ଆଗକେ ଯିମା, ଆଉ କାଣା ଅଛି ଯେ। ତ ଭ୍ଲଗ୍ଟା ନହେଲେ ବେଶୀ ଲଙ୍ଗ୍ ହେଇଯିବା, ସେଥିରୁ ମୁଇଁ ଆପଣମାନଙ୍କୁ କମ୍ ଟାଇମ୍ ଏକା ଦେଖାଉଛି। ତ ଦେଖିପାରୁଥିବେ, ଏଇ ସାଇଡ଼୍ ଏକା ଗୋଟେ ରହିଛେ ରୋଡ଼। ଆମେ ପହିଲା ସିଧା ଯିମା ଆଉ ତାରପରେ ଆସିଲେ ଏକା ଯିମା। ଏଇ ସାଇଡ଼୍ ଏନେ ଏକା ଗୋଟେ କୁଣ୍ଡ ଅଛି। ତ ଏଇନେ ବି ଗୋଟେ କୁଣ୍ଡ ଅଛି, ଦେଖୁନ୍, ଏଇନେ ବି ପୂଜା ପାଉଛନ୍, ଦେଖିପାରୁଥିବେ। ତ ମୁଇଁ ଆପଣମାନଙ୍କୁ ପାସ୍କେ ଯାଇକରି ଦେଖାଉଛି। ତ ଦେଖୁନ୍, ଏନେ ଗୋଟେ କୁଣ୍ଡ ଏକା ଗଢ଼ି ଉଠିଛି, ଏନେ ପୂଜା ପାଉଛନ୍। ତ ସେପଟେ ଏକା କୁଣ୍ଡଟା ଅଛି, ଦେଖିପାରୁଥିବେ। ତ ଆମେ ଯାଉଁ ଅଲଗା ଆଡ଼େ ଏକା ଯିମା, ତ ସେ ସାଇଡ଼୍କୁ ଯିମା। ତ ଆମେ ଏବେ ଏଇ ସାଇଡ଼୍କୁ ଗଲା। ଦେଖୁନ୍, ଏଇ ସାଇଡ଼୍ରେ କାଇଁ କୁଣ୍ଡ ଅଛି। ଏଇଟା ହଉଛି ରକ୍ତ କୁଣ୍ଡ, ଦେଖୁମା ଲେଖା ହେଇଛି। ତ ଦେଖୁନ୍, ଏଇଟା ଗୋଟେ କୁଣ୍ଡ। ଏଇଟା ଏବେ ଏକା ରାସ୍ତା କାମ ହେଇଛି। ଏଇଟା ଗୋଟେ କୁଣ୍ଡ ଦେଖିପାରୁଥିବେ। ତ ଦେଖୁନ୍, ଆମେ ସେ ମାନେ ବଣ ଭିତରୁ ଏକା ପଲେଇ ଆସିଲା ନା, ସେପଟେ ଏକା ସବୁ କୁଣ୍ଡ ଗୁଡ଼ାକ ରହିଗଲା। ତ ବାହାରେ ଆଉ ସେପଟେ ଏକା ଦେଖମା ଗରମ କୁଣ୍ଡ ଆଉ ଥଣ୍ଡା କୁଣ୍ଡ, ସେଟା ମୁଇଁ ଆପଣମାନଙ୍କୁ ଆଗରୁ ବି କହିଦେଇଛି। ତ ଆମେ ଏବେ ସବୁ ବୁଲି ବୁଲା ସାରିଲାନ, ତ ଯାଉଁ ଯିମା। ମନ୍ଦିରଟା ଦେଖୁନ୍, ସେପଟେ ଏକା ଅଛେ। ମନ୍ଦିର ଭ୍ଲଗ୍ ତ କରିସାରିଛେ ମୁଇଁ, ସେଟା ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍। ତ ଆମେ ସେ ସାଇଡ଼୍ରେ ସବୁ ବୁଲାବୁଲି ସାରିଲା। ଦେଖୁନ୍, ଏଇଟା ହେଲା କିଆବଣର ଭିତରଟା। ମୁଇଁ ଆପଣମାନଙ୍କୁ ଏଇଟା ବାହାରକେ ଆସିକରି ଦେଖାଉଛେ, ଦେଖିପାର। ବହୁତ ଭଲ ଲାଗିଲା ଭିତରେ ୟାର, ବହୁତ ବି ଏନ୍ଜୟ ବି କଲୁ। ଏନ୍ଜୟ ମାନେ ତ ବୁଲାବୁଲି ଆଉ କାଣା। ଦେଖୁନ୍, ଆମେ ଇହାଦେ ସେ ସାଇଡ଼୍ରୁ ସବୁ କୁଣ୍ଡମାନେ ଦେଖିକରି ପଲେଇ ଆସିଲା। ତ ଇ ସାଇଡ଼୍ରେ ରହିଯାଇଛି ଦୁଇଟା କୁଣ୍ଡ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଆଗରୁ କହିଥିଲି, ଥଣ୍ଡା କୁଣ୍ଡ ଆଉ ଗରମ କୁଣ୍ଡ, ଯେନ୍ଟାକି ମାନେ ଲୋକମାନେ ସ୍ନାନ ବି କରସନ୍। ତ ଯାଉଁ ଦେଖମା, ପହିଲା ଦେଖମା ଥଣ୍ଡା କୁଣ୍ଡ, ତାରପରେ ଦେଖମା ଗରମ କୁଣ୍ଡ। ଦେଖିପାରୁଥିବେ, ଏଇଟା ହେଉଛି ଥଣ୍ଡା କୁଣ୍ଡ ଆଉ ସାମ୍ନାତି ଅଛି ଆମର ଖମ୍ବେଶ୍ୱରୀ ମନ୍ଦିର, ସେଟା ଏକା ଗରମ କୁଣ୍ଡ। ଆଉ ସେପଟେ ଦୋକାନ ମାନ ଅଛି, ଦେଖିପାରୁଥିବେ। ଏଇଟା ହେଲା ମାହେଶ୍ୱରୀ ମନ୍ଦିର। ତ ଏଇଟା ତ ଦେଖୁନ୍, ଆମର ଗରମ କୁଣ୍ଡ, ସେ ସାଇଡ଼୍ ଥଣ୍ଡା କୁଣ୍ଡ ଆଉ ଏଇଟା ମା ଖମ୍ବେଶ୍ୱରୀ ମନ୍ଦିର। ତ ଏନେ ଶୀତ ଦିନ ସମସ୍ତେ ଗାଧସନ୍। ଦେଖିପାରୁଥିବେ, ଏଇଟା ମୁଇଁ ଗରମ କୁଣ୍ଡ ସାମ୍ନାତେ ଅଛି, ସେପଟେ ଏକା ଥଣ୍ଡା କୁଣ୍ଡଟା ରହିଛି, ଦେଖିପାରୁଥିବେ ସେ ସାଇଡ଼୍ରେ। ଦେଖିପାରିଲେ ଆପଣମାନେ, ଏଇଟା ତ ହେଉଛି ଥଣ୍ଡା କୁଣ୍ଡ ଆଉ ସେ ସାଇଡ଼୍ରେ ଅଛି ଗରମ କୁଣ୍ଡ। ତ ଏଇ ପାର୍କର ଭିଡ଼ିଓ ବି ଆପଣମାନଙ୍କୁ ମୁଇଁ ଦେଖେଇ ସାରିଛି। ଏଇଟା ତ ମନ୍ଦିର।
ଦେଖୁନ୍, ଇଏ ହେଉଛି ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର।
ଆପଣମାନେ ତାର ଭିତରେ 22ଟା କୁଣ୍ଡ ଦେଖିଦେଲେ ଆଉ 25ଟା ଥିଲା, ଲେକିନ୍ ବହୁତ ଯେନ୍ ଭିତରେ ଥିଲା ଏକା ଯାଇ ନାଇଁ ହେଲା, ସେଥିରୁ ଆପଣମାନଙ୍କୁ ମୁଇଁ ନାଇଁ ଦେଖାଇ। ତ 22ଟା କୁଣ୍ଡ ଦେଖିଦେଲେ, ସମସ୍ତେ କହିସନ୍ 84 କୁଣ୍ଡ, ଆଉ ଆଜି ଏକା ପ୍ରୁଭ୍ କରିକି ଆପଣମାନେ ମୋର ଭ୍ଲଗ୍ରେ ଦେଖିଲେ ଯେ 22ଟା କୁଣ୍ଡ ବର୍ତ୍ତମାନ ଅଛେ। ତ ଦେଖୁନ୍, ମୁଇଁ ଏଇଟା ଘରକେ ଏକା ଯାଉଛେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ମୁଇଁ ବହୁତ ଖୁସି ଅଛେ। ତ ଆପଣମାନେ ବି ଖୁସିରେ ଭିଡ଼ିଓଟାକୁ ଦେଖିଥିବେ। ତ ଆମେ ତ ଦେଖିପାରିଲେ କିଆବଣ ଆଉ ଉଷ୍ମ ପ୍ରସ୍ରବଣ ଦେଉଳଝରିର ମାନେ କୁଣ୍ଡମାନ ସବୁ ଆଜି ମୁଁ ଦେଖିଲି ଆପଣମାନଙ୍କୁ। ଭିଡ଼ିଓଟା ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ନିଶ୍ଚୟ ଜଣାବେ। କମେଣ୍ଟ କଲେ ଆପଣମାନଙ୍କର ମତାମତ ଆମେ ଜାଣିପାରମୁ ଆଉ ଆପଣଙ୍କର ହିସାବରେ ଆମେ ଭିଡ଼ିଓ ମାନ ଆଗକେ ଆଗକେ ନେଇ ଆସମୁ। ତ ବାଏ ସାଙ୍ଗମାନେ, ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ।